ଆରିସା ପିଠାର କେତେଟା ନା କିସ ଚିତଉ ପିଠାର କେତେଟା କଣ?
ସମୁଦ୍ର ମଝିରେ କଣ ଅଛି?
ଅନଟ୍ୟାଲେଣ୍ଟେଡ ଗାଇର ମୁଁ ବି ବଡ ଫ୍ୟାନ୍ ହେଲା ତା ଭିଡିଓ।
ଆଉ କହିବନି ଆଉ ନା ମଦ ପିତ।
ଆଇଲା ନା।
ଝିଅ ପିଅ ଦେଖୁନାହାନ୍ତି ତ? ଝିଅ ପିଅ ପଛରେ ପଡିବ, ପୁଣି ଅସୁବିଧା ହେଇଯିବ। ଝିଅ ଧନ୍ଦା ଦରକାର ନାହିଁ।
ମୋ ଦାଦାର ଦେଖ କେତେ ଆଙ୍ଗୁଳି ଦେଖ, ହ୍ରିତିକ ରୋଶନ ଭାଉଜ ଦେଖୁଛି। ତ ପବ୍ଲିକ ଡିମାଣ୍ଡରେ ରହିବେ ଏବେ ଭାଇଚାରା, ଠିକ ଅଛି।
ଏ ଆଇ ଦେଉ ବାପା ଆଲେ।
So hey guys, welcome another new vlog. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଆଜିର ଭିଡ଼ିଓଟା ହେଲା ଦାଦା ଆସୁଛି ମୋର, ମାନେ ମାମୁଁ ପୁଅ। ତ ଦଶ ମୁଁ 2 ବର୍ଷ 2.5 ବର୍ଷ ହେଲା ଆସିକି ମାନେ ଭାଇମାନଙ୍କ ସହିତ ଦେଖା ଦର୍ଶନ କିଛି ବି ନାହିଁ। ତ ଚାଲ ଦାଦାମାନଙ୍କ ସହ ଟିକେ ମିଳାମିଶା କରିବା, କେମିତି କ'ଣ କେତେ ଦିନ ହେଲା ଆମେ ମିଳାମିଶା ହେଇନେ। ତ ଦାଦା ବି ମୋତେ ଫୋନ୍ କରିଥିଲା କି ତୁ କେଉଁଠି ରହୁଛୁ? ମୁଁ କହିଲି ମୁଁ ବାଘାରେ ରହୁଛି। ନା, ମୁଁ କାଲାମଗୁଡ଼ ଯାଉଛି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ଆସେ, ମୋର 5ଟା ବେଳକୁ ଡ୍ୟୁଟି। କାହିଁକିନା ମୁଁ ଯେଉଁଠି ଡ୍ୟୁଟି କରୁଥିଲି ସେଠି ଡ୍ୟୁଟି ମାନେ ସେଠି କାମ ଛାଡ଼ି ଦେଇଛି, ଏବେ ଅଲଗା ଜାଗା ନୂଆ ଜାଗାରେ କାମ କରୁଛି। ସେ କ'ଣ ପାଇଁ କ'ଣ ନାହିଁ ସେଇଟା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆପଣମାନେ ଦେଖିକି ଆସିଛନ୍ତି। ତ ଚାଲ ଭିଡ଼ିଓଟାକୁ ବେଶୀ ଲଙ୍ଗ ୱେରେ ନ ନେଇକି ବକବାସ ନ କରିକି ମୁଁ ଡାଇରେକ୍ଟ ଭେଟଉଛି। ଦାଦା ଆସିବେ କହୁଛି, ଦାଦା ଆସୁ। ଦାଦା ଆସିଲେ ମୁଁ ଦାଦାମାନଙ୍କ ସହିତ ମିଟ୍ କରିବି, ଆମ ଭାଇମାନଙ୍କର ଭାଇଚାରା କେମିତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଫଟାଫଟ ଯିବା। ତ ଚାଲ ଏଇସବୁ କାମ କମ୍ପ୍ଲିଟ୍ କରିସାରିବା, ତାପରେ ଦାଦା ଏକା ଆସିବ, ଦାଦା ଏକା ସାଙ୍ଗରେ ଆସିକି ମିଟଅପ୍ କରିବା। ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲି ଆମ ଭାଇଚାରା ମାନଙ୍କ ଭିତରେ। ତ ଦେଖିପାରୁଥିବେ ଆପଣମାନେ, ଭାଇମାନଙ୍କୁ ତ ଆପଣମାନଙ୍କ ସହିତ ମିଟ୍ କରେ ନାହିଁ। ତ କିଏ କିଏ ଆସିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ସହ କରେଇବି। ତ ପବ୍ଲିକ ଡିମାଣ୍ଡରେ ରହିବେ ଏବେ ଭାଇଚାରା, ଠିକ୍ ଅଛି। ତ ଆସ ଭେଟେଇ ଦେବି ଆମ ଭାଇମାନଙ୍କ ସହିତ। ତ ଫାଇନାଲି ଦେଖିପାରୁଥିବ ଆମର ଭାଇ ହେଉଛି ଆମର ୟାଙ୍କ ପାଖରୁ ସୁରତ କରେ ନା, ଇଏ ବଡ଼ ମାମୁଁ ପୁଅ ବିଜୁଦା। ଆଉ ଆକ୍ଚୁଆଲି ଆମେ ମାନେ କହିବାକୁ ଗଲେ 3 ବର୍ଷ ପରେ ଆମେ ମିଟଅପ୍ ହେଉଛୁ, ମାନେ ଭାଇ, କାହିଁକିନା ଏମାନେ ବି କାମରେ ରହୁଛନ୍ତି, ମୁଁ ବି କାମରେ ରହୁଛି, ମାନେ ଏଇ ଗୋଆରେ ଅଛୁ। ମାନେ ସେମାନେ ରହୁଛନ୍ତି ମୋଠୁ ଧର 30-40 କିଲୋମିଟର ଦୂରରେ ହେବ। ତ ସିଏ ବି କାମ କରୁଛି କି ମୁଁ ବି କାମ କରୁଛି, ସେମିତି କାହାରି ବି ଟାଇମ୍ ହୁଏନି ଆସିବା ପାଇଁ। ତ ସେମାନେ ଗାଁରୁ ଯାଇକି ଆସୁଛନ୍ତି ଆଉ କାଲି ପାଖରୁ ପୁଣି ଡ୍ୟୁଟି। ତ ସେମାନେ ଭାବିଲେ କି ନାଇଁ ଟିକେ ଯିବା ବିଚ୍ ଫିଚ୍ ବୁଲାବୁଲି କରିବା, ମୋତେ ବି ଟିକେ ଦେଖା ଫେଖା କରିଦେବେ। ଇଏ ବି ମଝିରେ ଆସିଥିଲା, ଦାଦା ବି ଆସିଥିଲା, ହେଲେ ଇଏ କେବେ ଆସିନଥିଲା। କ୍ୟାମେରା ସାମ୍ନାରେ କେହି କିଛି କହିପାରୁନାହିଁ, ତ ସେଥିପାଇଁ କେତେ ଏକ୍ସାଇଟେଡ୍ ଅଛି କହ?
ବହୁତ ଏକ୍ସାଇଟେଡ୍ ଅଛି ତତେ।
ଭାଉଜ ଦେଖୁଛି। ଭାଉଜ ଦେଖ, ଭାଉଜ କିଏ ଆସିଛି ଦେଖ। ମିଶ ମୋର ଏ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖ, ମୋ ଦାଦାର ଦେଖ କେତେ ଆଙ୍ଗୁଳି ଦେଖ, ହ୍ରିତିକ ରୋଶନ, ହ୍ରିତିକ ରୋଶନ ଦେଖ, ଏଇଟା ଥମ୍ବନେଲରେ ରହିବ ହେଲା। ତ ଏମିତି ବହୁତ କିଛି ଆମେ ବହୁତ ଟାଇମରୁ ଆସିଲୁ, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏମିତି କଥା କହୁ କହୁ ବହୁତ ଟାଇମ୍ ହେଇଗଲା। ବିଚ୍ରେ ବହୁତ ଘୁରାଘୁରି କଲୁ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ମାନେ ପୁରା ପାଣି ଫାଣି ହେଇଯାଇଥିବ, ତ ସେଥିପାଇଁ ଟିକେ ଛାଇକୁ ଆସିକି ବସି ପଡ଼ିଲେ ଆମେ। ଆଉ କ'ଣ କହିବା, ଆଗକୁ କ'ଣ ନାହିଁ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖ ବିକଳଙ୍ଗ ମାନେ କେମିତି ମଦ ଖାଇକି କେମିତି ଗୋରା ଗଡୁଛନ୍ତି।
Reels power.
ଟିକେ ଆପଣମାନଙ୍କୁ ସହ କରୁଛି, ମାନେ ରିଆଲିଟିରେ ମଦ ଖାଇଲେ ଲୋକମାନଙ୍କ ରିଆକ୍ସନଟା କେମିତି ହୁଏ, ମୁଁ ସେଇଟା ସ୍ଲୋମୋ ମାଧ୍ୟମରେ କହିକି ଗୋଟେ କିଛି ଗୋଟେ ମ୍ୟୁଜିକ୍ ଏଡ୍ କରିଦେବି, ଆପଣଙ୍କୁ ଦେଖିବାକୁ ଏଣ୍ଟରଟେନମେଣ୍ଟ ଲାଗିବ।
ଯେନ୍ତା ଦେଖିଲ ରିଏଲ ପାୱାର, ହଁ, ମଦ ଖାଇଲେ ଟିକେ ଏରକମ ପଡି ରହିବ, ଠିକ ଅଛି। ମଦ ଖାଇବନି କି ପାୱାର ଦେଖେଇବନି, ଏ ପାୱାର ରିଏଲ ପାୱାର। ୟାକୁ ତୁ ଚିହ୍ନିନୁ? ଇଏ ହଉଛି ଗଣେଶକର ଫ୍ରମ୍ ଡୋଗରା। ହଁ, this is called chocolate boy KK near by Pachagadia. Yes.
Near by.
Body builder, yes, this is body builder. ଏ ଦେଖ।
ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ବଡି ଦେଖ ଦେଖ।
ଓ ମାଇ ଗଡ୍!
ଝିଅ ଦେଖିଦବ।
ଝିଅ ଦେଖିଲେ, ଆରେ ଝିଅ ଦେଖିଲେ ପଟିଯିବେ, ପଟିଯିବେ। ନା ନା।
ମୋର ଦରକାର ନାହିଁ ଝିଅ।
ହଁ।
ଆଉ ନା ବିୟର ଖାଇଗଲା ବହୁତ।
ତ ମ୍ୟୁଜିକ୍ କପିରାଇଟ୍ ପଡ଼ିବାର ସମ୍ଭାବନା ଅଛି, ଦେଖାଯାଉ କ'ଣ ହଉଛି।
ବଡି କତ ରହିଥିବ।
ବଡି କର ଦେଇ କହିବେ ଯେ ଝିଅ ଫିଅ କିଏ ଦେଖୁନି ତ ଖାଲି।
ଦେଖାଅ। ଆଇଲା ହଁ।
ଝିଅ ପିଅ ଦେଖୁନାହାନ୍ତି ତ?
ନା।
ଝିଅ ପିଅ ପଛରେ ପଡ଼ିବ, ପୁଣି ଅସୁବିଧା ହେଇଯିବ। ଦରକାର ନାହିଁ, ଝିଅ ଧନ୍ଦା ଦରକାର ନାହିଁ।
ବିଚାରୀ ଘଇତା ମାୟା ନହେଲେ କୁଟି ଦେବ।
ଏଇଥର କହ, ମ୍ୟୁଜିକ୍ ବନ୍ଦ ହେଇଛି, ଏଇଥର ଯାହା ପାରୁଛୁ କହ।
ଆଉ କହିବନି ଆଉ ନା ମଦ ପିଇଦେବ।
ଫନି ୟାର।
ୟା ପରେ ମୋ ଭାଇ ସାଙ୍ଗରେ ଗୋଟେ ଭିଡ଼ିଓ କରିମି, ଠିକ ଅଛି? ଏଟା କିନ୍ତୁ ଇଏ ଅପଲୋଡ଼ କରିବନି, ମୁଁ କରିମି ମୋ ପର୍ସନାଲର, ଠିକ ଅଛି? କାରଣ ଆମର ଛୋଟିଆ ମୋଟିଆ ଗୋଟେ କରିନି।
ତ ବିଚ୍ର ପ୍ଲେସ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ବିଚ୍ର ପ୍ଲେସ୍ଟା କେମିତି କ'ଣ। ତ ସେମିତି କିଛି ପ୍ଲାନ୍ ନଥିଲା, ଦାଦା ଆସିଥିଲା, ତ ସେଥିପାଇଁ ଭିଡ଼ିଓଟା ମୁଁ ସୁରୁଆତ କରିଦେଇଥିଲି କି ଆପଣମାନଙ୍କ ସହିତ କିଛି ସେୟାର କରିବି ବୋଲି। ତ ଚାଲ, ଆମେ ଏଇଠି କଥାବାର୍ତ୍ତା କରିସାରିଲା ପରେ ଟିକେ ବିଚ୍ରେ ଘୁରାଘୁରି କରିବା, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ ୱେରେ ନ ନେଇକି ସର୍ଟକଟ୍ରେ ସାରିବା, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, ଭିଡ଼ିଓଟାକୁ ଏଇଠି କିଛି ସମୟ ପାଇଁ ଷ୍ଟପ୍ ରଖିବା।
ଇଏ ଡଗରା ସିଟିର ସୁନା କିଛି ନହେଲେ ବି ଗୋଟେ ଜିନିଷ କଳା ତାର ହଉଛି କିସ?
अभी बताता है भाई, अभी बताता है।
କଳା କଳା।
ଏଇଠି ଗୋଟେ ନା, ଏଇଠି ଗୋଟେ କଥାର ନା ଆଣ୍ଟଲାଣ୍ଡ ଗାଇ ଦो, ତାର କେତେ ଫଲୋଅର୍ସ ଜାଣ ନା?
କିନ୍ତୁ ଭାଷା କହି କହି ଭଲ।
ତା ଭାଷା ସିଏ ରୋଷ୍ଟ କରେ ବଡ଼।
ମୁଁ ଖାଲି ଝିଅକୁ ଭଲ ପାଏ।
କିନ୍ତୁ ହଁ, ମୁଁ ତା ଏ ନା ନା, ଆଣ୍ଟଲାଣ୍ଡ ଗାଇର ମୁଁ ବି ବଡ଼ ଫ୍ୟାନ୍ ହେଲା ତା ଭିଡ଼ିଓ।
ରିଏଲ ଫ୍ୟାକ୍ଟ କଥା କୁହେ ସିଏ।
ସିଏ ରିଅଲ ଫ୍ୟାକ୍ଟ କଥା।
ରିଏଲ କଥା କୁହେ।
ହଁ।
ନା ଦେଖ।
ପୁଅକୁ ବି ଭାଷା କହି ଗାନି ମାରିଦବ, ଝିଅକୁ।
ଆରେ କେତେ ବଡ ବଡ ଓଡ଼ିଶାର କେତେ ଯେ ହିରୋ ଯେ ସମ୍ବିତ ଫମ୍ବିତ ଖୁଦ ଖୁଇକି ରଖିଦେଲା, ରଜ କୁଇନର ରୋଷ୍ଟ ପକେଇଲା, ସିଏ କହିଲା କେସ୍ କରିମି, କହିଲା ମୋ କି ବାଲଟା ଛିଡିଉଛି, କିଛି କରିପାରିଲା।
ଆରିସା ପିଠାର କେତେଟା ନା କିସ ଚିତ ପିଠାର କେତେଟା କଣ?
ସମୁଦ୍ର ମଝିରେ କଣ ଅଛି? ନା ତ ବାପର ବାଣ୍ଡ ଅଛି। ଆରେ ଭାଇ, ସିଏ ରିଏଲ ଫ୍ୟାକ୍ଟ କଥା କହୁଛି। ସିଏ ଝିଅଟା ତତେ କହୁଛି, ଧର୍ମ ମନ୍ଦିର କିଏ ଚୁଳି ମାରିଲା? ଧର୍ମପଦ। ନା ସମୁଦ୍ର ମଝିରେ କଣ ଅଛି? ହଁ, ଚାଲ, ଏଟା କାଟିଦେବି ତ ସେମିତି।